ଟିଭିର ଯୋଡା ପ୍ରତିନିଧିଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଠେଙ୍ଗା ମାଡ଼ରେ ସାମ୍ବାଦିକଙ୍କ ଗୋଡ଼ ଭାଙ୍ଗିଲା। ସମ୍ପ୍ରତି ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଏବେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁଠି ପ୍ରଶାସନର ଇଙ୍ଗିତରେ ଆକ୍ରୋଶର ଶିକାର ହେଉଛି ତ କେଉଁଠି ବ୍ୟକ୍ତି ବିଶେଷଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ ମରଣାନ୍ତକ ଆକ୍ରମଣ କରାଯାଉଛି। ଏହିପରି ଏକ ଘଟଣା ଘଟିଛି ଯୋଡା ପୌରାଞ୍ଚଳରେ। ବଡ ଖବର ଟିଭିର ଯୋଡା ପ୍ରତିନିଧିଙ୍କୁ ମାଡ଼ ମାରି ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ପ୍ରଥମେ ତାଙ୍କୁ ଖବର ସଂଗ୍ରହ ପାଇଁ ଡକାଯାଇଥିଲା। ଘଟଣାସ୍ଥଳରେ ଯେତେବେଳେ ସାମ୍ବାଦିକ ସତ୍ୟଜିତ ଦାସ ପହଞ୍ଚିଛନ୍ତି, ପୂର୍ବରୁ ଭଡାଟିଆ ଗୁଣ୍ଡା ଲଗାଇ ନିସ୍ତୁକ ମାଡ଼ ମାରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଇଲେକ୍ସନ ପରେ ବି ତୁମେ ଆସିପାରିବ, welcome ତମକୁ। ଆଉ।